ଅର୍ଚ୍ଚନା ନାଗକୁ 7 ଦିନିଆ ରିମାଣ୍ଡରେ ନେଇ କଳାଧନର ରହସ୍ୟ ଭେଦୁଛି ଇଡି। ବିଶେଷ କରି ହନି ଟ୍ରାପ୍ ଓ ବ୍ଲାକମେଲିଂ ନେଇ ମାରାଥନ ଜେରା କରାଯାଉଛି। ଆଜି ଜେରାର ଦ୍ୱିତୀୟ ଦିନ। ଗତକାଲି ପ୍ରଥମ ଦିନରେ ପାଖାପାଖି 25 ପ୍ରଶ୍ନ ତାଙ୍କୁ ପଚରାଯାଇଥିଲା। କେମିତି ଠିଆ କଲେ ଏତେ ବଡ଼ ସାମ୍ରାଜ୍ୟ? ବର୍ଷ କେଇଟାରେ କୋଟି କୋଟି ଟଙ୍କାର ମାଲିକାଣୀ ହେଲେ କେମିତି? ଆୟ ଉତ୍ସ କ'ଣ? କେଉଁଠୁ ଟଙ୍କା ଆଣି ତିଆରି କଲେ ବିଳାସପୂର୍ଣ୍ଣ କୋଠା? ଲକ୍ଜରୀ ଓ ଦାମୀ ଗାଡ଼ି କେମିତି କିଣିଥିଲେ? ହନି ଟ୍ରାପ୍ କରି ପୁଳା ପୁଳା ଟଙ୍କା ଆଦାୟ କରିଥିଲେ କି? ଅଭିଯୋଗ ଅନୁସାରେ ବ୍ଲାକମେଲିଂ ସିଣ୍ଡିକେଟକୁ ଅପରେଟ୍ କରୁଥିଲେ କି ଅର୍ଚ୍ଚନା? କେଉଁମାନେ ବ୍ଲାକମେଲିଂରେ ସାମିଲ ଥିଲେ? ବିଜନେସ୍ ପାର୍ଟନର ଖଗେଶ୍ୱରଙ୍କ ସହିତ ଲିଙ୍କ କ'ଣ? ପୂର୍ବରୁ ଖଗେଶ୍ୱରକୁ ରିମାଣ୍ଡରେ ନେଇ ଅନେକ ତଥ୍ୟ ପାଇଛି ଇଡି। ଖୁବ୍ ଶୀଘ୍ର ଅର୍ଚ୍ଚନାଙ୍କ ସହ ଖଗେଶ୍ୱରକୁ ମୁହାଁମୁହିଁ ଜେରା ହେବ। ସେପରି ଅର୍ଚ୍ଚନାଙ୍କ ସହ ଶ୍ରଦ୍ଧାଞ୍ଜଳି ଓ ଅକ୍ଷୟ ପରିଜାଙ୍କୁ ବି ସାମ୍ନାସାମ୍ନି ବସାଇ ଜେରା କରିବ ଇଡି। ଏମାନଙ୍କ ସହିତ ଜେରାରୁ ଅନେକ ଗୁମର ଫିଟିବା ଆଶା କରାଯାଉଛି। ଆଗକୁ ଅର୍ଚ୍ଚନା କାହାର ପୋଲ ଖୋଲିବେ, ଆଉ କିଏ ବଡ଼ ମୁଣ୍ଡ ଇଡିରେ ହାଜର ହେବେ? ଅର୍ଚ୍ଚନାଙ୍କୁ ଜେରା ପରେ ବଡ଼ବଡ଼ିଆଙ୍କ ଭିତରେ ଛନକା ପଶିଛି। କାହାର କେବେ ପାଳି ପଡ଼ିବ ସେ ନେଇ ପ୍ରମାଦ ଗଣୁଛନ୍ତି ଅର୍ଚ୍ଚନାଙ୍କ ଲିଙ୍କରେ ଥିବା ବଡ଼ବଡ଼ିଆ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ମାରାଥନ ଜେରା ଚାଲିଛି। ଅର୍ଚ୍ଚନାଙ୍କୁ 7 ଦିନିଆ ରିମାଣ୍ଡରେ ନେଇ ଗତକାଲିଠାରୁ ଇଡି ପଚରାଉଚରା ଆରମ୍ଭ କରିଦେଇଛି। ବଡ଼ ଗୁମର ଆଗକୁ ଫିଟିପାରେ, ଇଏ ଆଶା ଆମେ କରିପାରିବା?
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଥମ ଦିନ ତାଙ୍କର ଜେରା ସରିଛି, ଆଜି ଦ୍ୱିତୀୟ ଦିନର ଜେରା। ଜେରା ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି ଇଡିକୁ ଅର୍ଚ୍ଚନା, ଯାହା ସୂଚନା ମିଳୁଛି। ବିଶେଷ କରି ଯୋଉ ମନି ଲଣ୍ଡରିଂ ମାମଲାରେ ଯୋଉ ବଡ ବଡ ଲୋକ ଅଛନ୍ତି, ବଡ ବଡିଆ ଅଛନ୍ତି, ତାଙ୍କର ଠାରୁ କାହା କାହା ଠାରୁ ଟଙ୍କା ଆସିଥିଲା, କେମିତି ଭାବରେ ଟଙ୍କା ଆସିଥିଲା, ସେସବୁକୁ ନେଇକରି ସେ ତଥ୍ୟ ଦେଇଥିବା ଯାହା ସୂଚନା ମିଳୁଛି। ସେଇଭଳି ଭାବରେ ଅକ୍ଷୟ ପରିଜାଙ୍କ କଥା କୁହନ୍ତୁ, ପ୍ରମୋଦ ସ୍ୱାଇଁଙ୍କ କଥା କୁହନ୍ତୁ, ଅନ୍ୟ ଯୋଉ ବଡ ବଡିଆ ପ୍ରତିଷ୍ଠିତ ବ୍ୟବସାୟୀ, ରାଜନେତା, ଏମାନଙ୍କ ସହିତ କିଭଳି ତାଙ୍କର ସମ୍ପର୍କ ଥିଲା, କିଭଳି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ହୋଇଥିଲା, ସେସବୁ ସମ୍ପର୍କରେ ମଧ୍ୟ ଇଡିର ସ୍ୱତନ୍ତ୍ର ଅଧିକାରୀ ପଚରାଉଚରା କରିଛନ୍ତି। ତାଙ୍କର ଓକିଲଙ୍କ ଉପସ୍ଥିତିରେ, ମହିଳା ଅଧିକାରୀଙ୍କ ଉପସ୍ଥିତିରେ ଜେରା ହୋଇଥିଲା। ଆଜି ମଧ୍ୟ ଜେରା ଆରମ୍ଭ ହୋଇ ଆଉ ଟିକେ ପରେ ଆରମ୍ଭ ହେବ। ସେପଟେ ଅନ୍ୟପଟେ ଯଦି ଆମେ ଦେଖିବା, ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଆଜି କୋର୍ଟରେ ହାଜର ହେବେ। ତାଙ୍କର ଯୋଉ ଇଡି ଯୋଉଭଳି ଭାବରେ ତାଙ୍କର ପ୍ରଡକ୍ସନ ପିଟିସନ ଆବେଦନ କରିଥିଲା, ସେ ନେଇକରି ଆଜି ହାଜର ହେବେ। ଆଉ ଇଡି ଯାହା ସୂଚନା ମିଳୁଛି, ତାଙ୍କୁ 15 ଦିନ ରିମାଣ୍ଡ ପାଇଁ ଆବେଦନ କରିଛି। ଆଉ ଯଦି ଜଗବନ୍ଧୁ କୁ ଯଦି ରିମାଣ୍ଡ ମିଳେ, ତାହେଲେ ରିମାଣ୍ଡରେ ଆଣି ତାଙ୍କୁ ଅର୍ଚ୍ଚନାଙ୍କ ସହିତ ମୁହାଁମୁହିଁ କରାଯିବ। ସେଭଳି ଭାବରେ ଅକ୍ଷୟ ପରିଜା, ପ୍ରମୋଦ ସ୍ୱାଇଁ, ତାଙ୍କ ସହିତ ମଧ୍ୟ ମୁହାଁମୁହିଁ କରାଯିବ। ଆଉ ଯେ ଶ୍ରଦ୍ଧାଞ୍ଜଳି ବର୍ତ୍ତମାନ ଯିଏ ଫେରାର ଅଛନ୍ତି, ଇଡି ତାଙ୍କୁ ଦୁଇ ଦୁଇ ଥର 14 ଘଣ୍ଟା ଲେଖାଏଁ ପଚରାଉଚରା କରୁଛି। ପରବର୍ତ୍ତୀ ସମୟରେ ଦୁଇଥର ସମନ କରିବା ପରେ ମଧ୍ୟ ତା ଇଡିରେ ସେ ହାଜର ହୋଇନାହାନ୍ତି। ତାଙ୍କୁ ଖୋଜୁଛି। ଯଦି ତାଙ୍କୁ ଶ୍ରଦ୍ଧାଞ୍ଜଳି ମିଳନ୍ତି, ତାହେଲେ ତାଙ୍କୁ ଗିରଫ କରାଯିବ। ତାଙ୍କୁ ରିମାଣ୍ଡରେ ଅଣାଯାଇ ଅର୍ଚ୍ଚନା ଓ ଅକ୍ଷୟ ପରିଜା, ଜଗବନ୍ଧୁ, ଖଗେଶ୍ୱର ଏମାନଙ୍କ ସହିତ ମୁହାଁମୁହିଁ ଜେରା କରାଯିବ। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ଇଡି ତାର ଆକ୍ସନକୁ ଜୋରଦାର କରିଛି, ତାର ଜେରାକୁ ମଧ୍ୟ ଜୋରଦାର କରିଛି। ତେବେ ବର୍ତ୍ତମାନ ଆଗକୁ କାହା ନାଁ କହିବେ ଅର୍ଚ୍ଚନା, କାହା କୋଉ ନେତାଙ୍କ ନାଁ କହିବେ, କେଉଁ ବଡ ବଡିଆଙ୍କ ନାଁ କହିବେ, ସେମାନେ ସବୁ ପ୍ରମାଣ ଗଳିଲେଣି। ସେମାନେ ଛାତି ଧଡ଼ ଧଡ଼ ହଉଛି, ସେମାନଙ୍କର ନିଦ ହଜି ଯାଇଛି।
ବିଲକୁଲ, ନିହାତି ଭାବରେ ସେମାନଙ୍କ ଭିତରେ ବର୍ତ୍ତମାନ ଗୋଟେ ପ୍ରକାରର ହଡ଼ବଡ଼େଇ ଯାଉଛନ୍ତି ବଡ଼ ବଡ଼ି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କଳିଙ୍ଗ TV principal correspondent P Hemant Kumar ଆମ ସହିତ ସବିଶେଷ ସୂଚନାରେ ରହିଥିଲେ।